ଯେଉଁ କ୍ଷେତ୍ରଗୁଡ଼ିକ ରହିଛନ୍ତି, ସେମାନଙ୍କର କିଭଳି ଭାବରେ ଏଇ ବଜେଟ୍ ଉପରେ ନଜର ରହିଛି? ଏଫଏମସିଜି, ଇଲେକ୍ଟ୍ରୋନିକ୍ସ କ୍ଷେତ୍ର କ'ଣ ଆଶା କରୁଛନ୍ତି? ଆସନ୍ତୁ ପ୍ରଥମେ ଶୁଣିନେବା ଗୋଟିଏ ପ୍ରତିକ୍ରିୟା।
ଯେଉଁତିକି ଏଇଟା ଇଲେକ୍ସନ୍ ଇୟର୍, ତ ବହୁତ ଜୋର ମାନେ ଗୁଡ଼ିକ ଆଶା ଅଛି କି ଗଭର୍ଣ୍ଣମେଣ୍ଟ କିଛି ନା କିଛି ଇଣ୍ଡଷ୍ଟ୍ରି ପାଇଁ ସବସିଡ଼ି ଦେବ, କିଛି ନୂଆ ସ୍କିମ୍ ଆଣିବ, ନୂଆ ଡେଭଲପମେଣ୍ଟ ଆଣିବ, ଆଉ ଯେଉଁଥିରେ ଇଣ୍ଡଷ୍ଟ୍ରି ବି ସର୍ଭାଇଭ୍ କରିବ ଆଉ କମନ୍ ମ୍ୟାନ୍କୁ ବି ବହୁତ ଫାଇଦା ହେବ। ଆଉ ଏଇଟା ବି ଆମେ ଆଶା କରୁଛୁ କି ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ବି କିଛି ଏଥିରେ ନୂଆ ବେନିଫିଟ୍ ଦେବ, ତାକି ଗୋଟେ କମନ୍ ମ୍ୟାନ୍ ପାଇଁ ବି ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଇପାରେ। ଏକ୍ସପେକ୍ଟେସନ୍ ତ ଅଛି କି ନିଶ୍ଚୟ ଇଲେକ୍ସନ୍ ଇୟର୍ ଆଉ ଯେକୌଣସି ବି ସରକାର ଥାଏ, ସେ ଚେଷ୍ଟା କରେ କିଛି ନା କିଛି ଏକ୍ସଟ୍ରା ଲୋକଙ୍କୁ ଦେଉ, ଆଉ ଦେଲେ ଗୋଟେ ଭୋଟ୍ ଆମକୁ ମିଳିବ। ତ ଡେଫିନେଟଲି କିଛି ନା କିଛି ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ଦେବ। ଆଉ ଆମେ ବି ଆଶା କରୁଛୁ କି ଇଣ୍ଡଷ୍ଟ୍ରି ପାଇଁ ହେଲା କି କମନ୍ ପିପଲ୍ ପାଇଁ ହେଲା, ଡେଫିନେଟଲି ଏ ବଜେଟଟା ବହୁତ ଭଲ ରହିବ। ଦେଖନ୍ତୁ, କମନ୍ ମ୍ୟାନ୍ ପାଇଁ ହେଲା ମାନେ ଯେମିତି କିଛି ନା କିଛି ଇଣ୍ଟରେଷ୍ଟ ସବସିଡ଼ି କରିପାରନ୍ତି, ଇଣ୍ଟରେଷ୍ଟ ରେଟ୍ରେ ରିଡକ୍ସନ୍ କରିପାରନ୍ତି, ଇନକମ୍ ଟ୍ୟାକ୍ସରେ ସ୍ଲାବ୍ଟା ରିଡ୍ୟୁସ୍ କରିପାରନ୍ତି। ଆଉ ଇଣ୍ଡଷ୍ଟ୍ରି ପାଇଁ ବି ହେଲା କି ଇଣ୍ଡଷ୍ଟ୍ରିରେ ଇଣ୍ଟରେଷ୍ଟ ଉପରେ ବି ସବସିଡ଼ି ଦେଇପାରନ୍ତି କି ନୂଆ ସ୍କିମ୍ ଆଣିକି ଇଣ୍ଡଷ୍ଟ୍ରିକୁ ବି ମାନେ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରିବେ।
ଏଇ ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ହେଉଛି, ପ୍ରଡକ୍ଟିଭିଟି ବଢ଼ୁଛି, କିନ୍ତୁ ମେଟେରିଆଲ ଆଭେଲେବିଲିଟି ହେଉନି ମେକ୍ ଇନ୍ ଇଣ୍ଡିଆରେ। ଆଉ ଗୋଟେ ଜିନିଷ କହିବାର ଅଛି ମୋର, ମେକ୍ ଇନ୍ ଇଣ୍ଡିଆ ବୋଲି ସବୁଆଡ଼େ ନାରା ବାଜୁଛି, ଆମେ Make in India, Make in India କରୁଛୁ, Make in India, Make in India କରୁଛୁ ବୋଲି ସବୁଆଡ଼େ ନାରା ପଡ଼ୁଛି, ମେକ୍ ଇନ୍ ଇଣ୍ଡିଆ କରୁଛୁ। କିନ୍ତୁ ବାଇ ଡିଫଲ୍ଟ ଯେତେବେଳେ ଆପଣ ଗୋଟେ ବଡ଼ ପ୍ରୋଜେକ୍ଟ ଯେଉଁଠି ବି କାମ ହେଉଛି, ସେଇଠି ଆଜ୍ଞା ଆମର ଗଭର୍ଣ୍ଣମେଣ୍ଟ ଅଫିସର ସାର୍ ମାନେ ବି, ସେମାନେ ବି କହୁଛନ୍ତି, ନା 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 ନା, ଏ ମେକ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ଚଳିବନି, ଆମକୁ ୟୁଏସ୍ ବ୍ରାଣ୍ଡର ପ୍ରଡ଼କ୍ଟ ଦରକାର ହେଉଛି। ପ୍ରଥମ ଆଗେ ସିନା ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ ପ୍ୟୁରିଫାଇ କଲେ ସିନା ଯେଉଁଟା ପ୍ରାଇଭେଟ୍ ଲୋକ କରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କହିବ, ନାଇଁ ଆଜ୍ଞା, ଆମର ଏଇଠି ହେଉଛି କାମ, କିନ୍ତୁ ନା ନା, ଏଇଠିକାର ପ୍ରଡ଼କ୍ଟ ଆମେ ୟୁଜ୍ କରିବୁନି, ଆମକୁ ୟୁଏସ୍ର ପ୍ରଡ଼କ୍ଟ ଦରକାର, କୋରିଆନର ପ୍ରଡ଼କ୍ଟ ଦରକାର, ୟା ପରେ କେମିତି ଚାଲିବ? ଯେଉଁମାନେ ମେକ୍ ଇନ୍ ଇଣ୍ଡିଆରେ ଆଜି ତିଆରି କରୁଛନ୍ତି, ସେମାନେ କାଲି ସକାଳେ କ'ଣ କରିବେ? ସେମାନେ ତାଲା ପକାଇ କିଛି ଦିନ ପରେ ପଳାଇବେ, ବ୍ଲାକ୍ ଲିଷ୍ଟେଡ଼ ହେଇଯିବେ। ଆଜିକା ଡେଟ୍ରେ ଯେତିକି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବାହାରୁଛି, ସେ ପ୍ରୋଜେକ୍ଟରେ ପ୍ରଥମ ଜିନିଷ ଆଗେ ମେକ୍ ଇନ୍ ଇଣ୍ଡିଆ ବୋଲି ସେମାନେ ମେନସନ୍ କରନ୍ତୁ ନା। ଏଭ୍ରି ପ୍ରଡ଼କ୍ଟ, ଏଭ୍ରି କ୍ୟାମେରା ହଉ, ସେଫ୍ଟି ଡିଭାଇସ୍ ହଉ, ଏ ଟୁ ଜେଡ଼୍, ଫାଷ୍ଟ ଆମର ପ୍ରାୟୋରିଟି ହେଉଛି ମେକ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ଲାଗିବା ଦରକାର। ତାପରେ ଇକ୍ୱିଭାଲେଣ୍ଟରେ ଆପଣ ଯାହା ପକାଇ ପାରନ୍ତି, କିନ୍ତୁ ବଜେଟ୍ରେ ପ୍ରଥମ ଜିନିଷ Make in India। All over ଇଣ୍ଡିଆରେ ଯେତେ ବଡ଼ ଯେଉଁଠି ବି କାମ ହେଉଛି, ଫାଷ୍ଟ ଜିନିଷ ଦିଅନ୍ତୁ ଯେ ମେକ୍ ଇନ୍ ଇଣ୍ଡିଆର ପ୍ରଡ଼କ୍ଟ ହିଁ ଲାଗୁ। ଆମେ ଯାହା ବି କିଛି ବେନିଫିଟ୍ ଆସିବ, କିଛି ଲୋକ ଏମ୍ପ୍ଲୟ ପାଇବେ, ଏମ୍ପ୍ଲୟ ଜେନେରେସନ୍ ହେବ। କିନ୍ତୁ ଆମେ ଯଦି ବାହାରୁ ଜିନିଷ କିଣିକି ଆଣିବୁ, ତାପରେ ଲେବୁଲ୍ ଚେଞ୍ଜ କରିଦେଇକି ଆମେ ଦେବୁ, ସେ ଯାହା ଯାହା ପୂର୍ବରୁ ଥିଲା ତାହା ଆଜି ଅଛି, ତା ଫ୍ୟୁଚରରେ ବି ରହିବ।